ଲୁହା ପୋଲ ତଳୁ ଲୋକଙ୍କ ଚିତ୍କାର ଶୁଭୁଛି। ବଡ଼ ବଡ଼ ଲୁହା ରଡ୍ ଏମିତି ତଳେ ଭାଙ୍ଗି ପଡ଼ିଛି, ଆଉ ଗୋଟେ ଗୋଟେ ରଡ୍ ଭିତରେ ଦଶ ଦଶ ଜଣ ଲୋକଙ୍କ ଚିତ୍କାର ଶୁଭୁଛି। କିଏ କହୁଛି ଆମକୁ ବଞ୍ଚାଅ, କିଏ କହୁଛି ଆମେ ମରିଗଲୁ, ଆମକୁ ଉଦ୍ଧାର କର। ଏ ଭୟଙ୍କର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଭାଙ୍ଗି ରୁଜିକି ଏତେ ସାରା ଲୁହା ରଡ୍ ପଡ଼ିଛି, ତାରି ଭିତରେ ଲୋକଙ୍କ ଚିତ୍କାର ଶୁଭୁଛି। ଶହ ଶହ ଲୋକ ଘେରି ଅଛନ୍ତି। ସମସ୍ତେ ବଡ଼ ବଡ଼ ଲୁହା ଖଣ୍ଡକୁ ଉପରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାରି ଭିତରେ ଶହ ଶହ ଲୋକଙ୍କ ବିକଟାଳ ଚିତ୍କାର ଶୁଭୁଛି। ହଁ ଦର୍ଶକ ବନ୍ଧୁ, ହଜାର ହଜାର କିଲୋ ଓଜନର ଏତେ ବଡ଼ ବଡ଼ ଲୁହା ଛଡ଼ ଲାଗିଥିଲା, ଏତେ ବଡ଼ ବଡ଼ ଲୁହା ରଡ୍ ଲାଗି ଗୋଟେ ବିରାଟକାୟ ଗୋଦାମ ତିଆରି ହେଉଥିଲା। କିନ୍ତୁ ହଠାତ୍ ଏମିତି ଅଘଟଣ ଘଟିଗଲା, ଯେଉଁଥିପାଇଁ ଶହ ଶହ ଲୋକଙ୍କ ଜୀବନ ଉପରେ ଏବେ ବିପଦ ଚାଲି ଆସିଛି। ଏବେ ସମସ୍ତେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ଆଉ ଏଇ ଲୁହା ପୋଲ ତଳେ ଥାଇ ଆମକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ବିକଟାଳ ଦୃଶ୍ୟ ସତରେ ଯିଏ ବି ଦେଖୁଛି ସିଏ ଛାନିଆ ହେଇଯାଉଛି। ମାତ୍ର କେଇଟା ସେକେଣ୍ଡରେ ଏମିତି କେମିତି ଘଟିଗଲା, ତାକୁ ନେଇ ସମସ୍ତେ ମଧ୍ୟ ଏବେ ପ୍ରଶ୍ନ କରିବାରେ ଲାଗିଛନ୍ତି। ଆଉ ଦର୍ଶକ ବନ୍ଧୁ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ, ପ୍ରାୟ ସମସ୍ତଙ୍କ ଜୀବନ ଏହି ଲୁହା ରଡ୍ ତଳେ ଏବେ ବାଜିରେ ଲାଗିଯାଇଛି। କାରଣ ଏହି ଗୋଦାମ ଘରେ ଅନେକ ଶ୍ରମିକ କାମ କରୁଥିବା ବେଳେ ହଠାତ୍ ଯେତେବେଳେ ଗୋଦାମଟି ଭୁଶୁଡ଼ି ଯାଇଥିଲା, ସେତିକି ବେଳେ ଆଖପାଖ ଥିବା ଅନେକ ଲୋକଙ୍କ ଉପରେ ଏମିତି ଲୁହା ରଡ୍ ମାଡ଼ି ବସିଥିଲା। ପରେ ଜଣକ ପରେ ଜଣେ ହେଇ ସମସ୍ତେ ସେ ଭିତରେ ଚାପି ହୋଇଯାଇଥିଲେ, ଆଉ ଆମକୁ ଉଦ୍ଧାର କର, ଆମେ ମରିଗଲୁ କହି ଚିତ୍କାର କରିଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କୋଲକାତାର ଦୃଶ୍ୟ। କୋଲକାତାରେ ଏମିତି ଗୋଟିଏ ହଜାର ହଜାର କିଲୋ ଓଜନର ଲୁହା ରଡ୍ ଲାଗି ବିରାଟକାୟ ଗୋଦାମ ତିଆରି ହେଉଥିଲା, ଯେଉଁଠି ଶହ ଶହ ଶ୍ରମିକ କାମ କରୁଥିଲେ। କିନ୍ତୁ ହଠାତ୍ ଅଧା ନିର୍ମିତ କରୁଥିବା ଏ ଗୋଦାମଟି ଭୁଶୁଡ଼ି ପଡ଼ିଥିଲା। ଆଉ ତାପରେ ଟିକେ ଦେଖନ୍ତୁ କେମିତି ଲୋକଙ୍କ ଚିତ୍କାର ସହିତ ସେ ଭିତରେ ଅନେକ ଲୋକ ଫସି ରହିଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଚାପି ହୋଇଯାଇଥିବା ଲୋକଙ୍କୁ ସୁସ୍ଥ ଭାବେ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ଘଟିଯାଇଥିବା ବେଳେ ଆହୁରି କେତେ ଜଣଙ୍କ ଅବସ୍ଥା କ'ଣ ହେଉଛି ତାହା କେବେ ଜଣାପଡ଼ୁଛି। Bureau report.